ଯାଜପୁରରେ ମଧ୍ୟ ଏକ ସ୍ବତନ୍ତ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। କଳିଙ୍ଗନଗର ଟାଟା ଷ୍ଟିଲ୍ ମେଡିକାଲରେ ପ୍ରତିଷ୍ଠା ହୋଇଥିବା ଏହି କୋଭିଡ ହସ୍ପିଟାଲରେ ୬ଟି ଭେଣ୍ଟିଲେଟର ବ୍ୟବସ୍ଥା କରାଯାଇଛି। ତା ସହିତ ୨୫ଟି ଆଇସିୟୁ ବେଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ୪ଟି ଭେଣ୍ଟିଲେଟର ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ୧୫୦ ଶଯ୍ୟା ବିଶିଷ୍ଟ ଏହି ସ୍ବତନ୍ତ୍ର କୋଭିଡ-19 ହସ୍ପିଟାଲରେ ଅତ୍ୟାଧୁନିକ ଯନ୍ତ୍ରପାତି ଲଗାଯାଇଛି। ସଂକ୍ରମିତଙ୍କର ଚିକିତ୍ସା ପାଇଁ ହସ୍ପିଟାଲରେ ୩୦ ଜଣ ଅଭିଜ୍ଞ ଡାକ୍ତର ଯୋଗାଇ ଦିଆଯିବ। ସେହିପରି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆଉ ୧୫ ଜଣ ଅତିରିକ୍ତ ଡାକ୍ତର ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଠାରେ ଯାଜପୁର ସମେତ ପଡ଼ୋଶୀ ଜିଲ୍ଲାର ଯେଉଁମାନେ ରହିଥିବେ ସଂକ୍ରମିତ, ସେମାନଙ୍କର ଚିକିତ୍ସା କରାଯିବ।
ଟାଟା ମେଡିକାଲ କର୍ତ୍ତୃପକ୍ଷ ଏବଂ ପ୍ରଶାସନିକ ଅଧିକାରୀ ସମସ୍ତଙ୍କ ଉପସ୍ଥିତିରେ ଆଜି ହସ୍ପିଟାଲଟି ଲୋକାର୍ପିତ ହେଇଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଟାଟା ମେଡିକାଲ ସିଇଓ ମିଷ୍ଟର ଚକ୍ରବର୍ତ୍ତୀ। ଆମେ ପଚାରିବା କେମିତି କ'ଣ ଏଠି ଆରମ୍ଭ ହେଇଛି ପ୍ରକ୍ରିୟା। ସାର୍, कैसे आपका प्रक्रिया जो आरंभ हुआ है, शुरू हुआ कैसे?
देखिए, एक तो हमारा जो मेडिका ग्रुप है, पूरे ईस्टर्न इंडिया में जहाँ जहाँ पे हमारा अस्पताल है, हर एक जगह में हमें गवर्नमेंट को साथ दिया है। दूसरा, ये जाजपुर जो अस्पताल है, that is Tata Steel Medica अस्पताल, हम पूरे अस्पताल को कन्वर्ट हो गया इनटू कोविड अस्पताल। तैयार हो गया अस्पताल। आपकी चीफ सेक्रेटरी उड़ीसा गवर्नमेंट आके देख के गए हैं, बहुत खुश होके गए हैं और आज हम तैयार हैं। जो भी कोविड पेशेंट आएंगे, हम इलाज करने के लिए बिल्कुल तैयार हैं।
बट ये जैसे सर बोले हैं कि जितना नर्सेज है, हाउसकीपिंग है, फिर एफएनबी, सब जो सपोर्ट स्टाफ है, पैरामेडिक्स है, सबको प्रॉपर ट्रेनिंग दिया जा रहा है कि कैसे ये जो मास्क पहनते हैं, डॉनिंग डॉफिंग बोलते हैं, ये सब कैसे पहनना है, कैसे उतरना है, ये भी एक्सटेंसिव ट्रेनिंग दिया जा रहा है।
ଆଇସିୟୁରେ ଆମର 15 ବେଡେଡ଼ ଆଇସିୟୁ ଅଛି। ଆଉ ସେଥିରେ ଆମେ ଭେଣ୍ଟିଲେଟର, ୫ଟି ଭେଣ୍ଟିଲେଟର ଆମର ଅଛି। ଆଉ ୪ଟି ଭେଣ୍ଟିଲେଟର ଆମକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦେବାକୁ କହିଛନ୍ତି। ଆଉ ଅଲଗା ସବୁ ମେଡ଼ିସିନ୍ସ, ଆଣ୍ଟିଭାଇରାଲ ସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦେବେ ବୋଲି କହିଛନ୍ତି। ଅଲଗା ଆଉ ସବୁ ଯେଉଁ ମେଡ଼ିସିନ୍ସ ଆଉ ଅଲଗା ସବୁ ସପୋର୍ଟିଭ ଜିନିଷ ଆମର ସବୁ ଆରେଞ୍ଜ ହେଇକି ଅଛି।
ଦେଖନ୍ତୁ, ଯାହା ଆମେ ଡାକ୍ତରଙ୍କ ଠାରୁ ଆରମ୍ଭ କରିକି ମେଡିକା କର୍ତ୍ତୃପକ୍ଷଙ୍କ ପର୍ଯ୍ୟନ୍ତ, ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ଯେଭଳି ଭାବରେ ଆଲୋଚନା କରୁଥିଲେ, ନିଶ୍ଚିତ ଭାବରେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏ କୋଭିଡ ହସ୍ପିଟାଲରେ କିଭଳି ଭାବରେ କରୋନା ରୋଗୀ ବା କରୋନା ଆକ୍ରାନ୍ତମାନଙ୍କର ଚିକିତ୍ସା କରିବେ। ସେଥିପାଇଁ ସମସ୍ତ ପ୍ରକାର ସାଜ ସରଞ୍ଜାମ ଠାରୁ ଆରମ୍ଭ କରିକି ମେଡିକାଲ ଇକ୍ୱିପମେଣ୍ଟ ସବୁ କିଛି ପ୍ରସ୍ତୁତ ଅଛି। ଏବେ ଆଗାମୀ ଦିନରେ ଦେଖିବା କିଭଳି ଭାବରେ ଏଠି ରୋଗୀମାନଙ୍କୁ ଚିକିତ୍ସା କରାଯାଉଛି ଏବଂ କିଭଳି ଭାବରେ ଚିକିତ୍ସା ପରେ ଲୋକମାନଙ୍କର ରୋଗକୁ କିଭଳି ଭାବରେ ଆରୋଗ୍ୟ ବା ଉପଶମ କରାଯାଉଛି। ଯାଜପୁରର କଳିଙ୍ଗନଗର ଟାଟା ମେଡିକା ପରିସରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।